ରାଜଧାନୀରେ କଅଁଳୁନି ନିମ୍ବ ଗଛ। ଗଛ ପତ୍ର ଝଡ଼ା ଦେଇ ଥୁଣ୍ଟା ହୋଇଯାଉଛି। ପ୍ରଥମେ ପତ୍ରଗୁଡ଼ିକ ମଉଳି ଯାଉଛି, ଧୀରେ ଧୀରେ କଳା ପଡ଼ି ପୋଡ଼ିଯିବା ଭଳି ଦେଖାଯାଉଛି। ଏହାପରେ ଝଡ଼ିଯାଉଛି। ଆଉ ନୂଆ ପତ୍ର ଆସୁନି କି ଫୁଲ ଫଳ ମଧ୍ୟ ହେଉନି। ପ୍ରାୟ ଅଧିକାଂଶ ନିମ୍ବ ଗଛର ଏଭଳି ଅବସ୍ଥା। ଟିକେ ନଜର ପକାନ୍ତୁ ଏହି ନିମ୍ବ ଗଛ ଉପରେ। ପାଖ ଗଛଗୁଡ଼ିକ ସତେଜ ଛନଛନିଆ କଅଁଳ ପତ୍ରରେ ଭରପୁର। ହେଲେ ସେହି ପାଖକୁ ଲାଗି ରହିଥିବା ନିମ୍ବ ଗଛ କିନ୍ତୁ ପୁରା ଶୁଖିଯାଉଛି, ସତେ ଯେମିତି କେହି ନିଆଁ ଲଗାଇ ଦେଇଛି। ଆୟୁର୍ବେଦରେ ନିମ୍ବ ଗଛର ଅନେକ ଔଷଧୀୟ ଗୁଣ ଭରପୁର ରହିଛି। ଏମିତି ବି ଚୈତ୍ର ମାସରେ ନିମ୍ବକଡ଼ି ଖାଇବା ଅନେକଙ୍କର ପସନ୍ଦ ହୋଇଥାଏ। ହେଲେ ଗଛର ଏଭଳି ସ୍ଥିତି ଅନେକକୁ ବିଚଳିତ କରିଛି।
ଭୁବନେଶ୍ୱର ସହରରେ ଦେଖିବାକୁ ମିଳୁଛି ପ୍ରାୟ ଅନେକ ଲିମ୍ବ ଗଛର ପତ୍ର ଝାଉଁଳି ପଡ଼ୁଛି, ପୋଡ଼ିଗଲା ଭଳି ଲାଗୁଛି। ଏସବୁ ତ ବହୁତ ଖରାର କାରଣ, ପ୍ରଖର ଖରାର କାରଣ। ତା ସହିତ ଟୁ ମସ୍କଟୋ ବକ୍ ନାମକ ଏକ ଯେଉଁ ଜୀବାଣୁ ଏ ଯେଉଁ ବୃକ୍ଷପତ୍ରକୁ, ଗଛପତ୍ରକୁ ନଷ୍ଟ କରନ୍ତି, ତାଙ୍କର ମଧ୍ୟ ପ୍ରାଦୁର୍ଭାବ ଯୋଗୁଁ ଏଭଳି ଘଟଣା ଘଟୁଛି।
ପତ୍ରପୋଡ଼ା ଏକ କୀଟାଣୁର ପ୍ରକୋପରୁ ହେଉଥିବା କହିଛନ୍ତି ବିଶେଷଜ୍ଞ। ଟି ମସ୍କିଟୋ ବଗ୍ ବା ଚା ମଶା ପୋକ ନିମ୍ବ ଗଛର ପତ୍ର ଖାଇବା ସହ ଗଛରେ ଏକ ବିଷ ଛାଡ଼ିବା ଦ୍ୱାରା ପତ୍ରଗୁଡ଼ିକ ଜଳି ଯାଇଥାଏ ବୋଲି କହିଛନ୍ତି ଓୟୁଟିର ପ୍ରଫେସର। ପତ୍ର ଓ ଡାଳ ଖାଉଥିବା ଏହି ପୋକ ପ୍ରଥମେ ପତ୍ରଗୁଡ଼ିକୁ କଣା କରିଦିଅନ୍ତି। ଏହି ସମୟରେ ଏକ ବିଷ ଛାଡ଼ି ଦିଅନ୍ତି। ଫଳରେ ପତ୍ରରେ କଳା କଳା ଦାଗ ହୋଇଯାଏ, ପତ୍ରର ଟିସ୍ୟୁ ଗୁଡ଼ିକ ନଷ୍ଟ ହୋଇଯାଏ। ଯଦିଓ ଗଛ ସମ୍ପୂର୍ଣ୍ଣ ମରେ ନାହିଁ, କିନ୍ତୁ ଗଛର ସମସ୍ତ ନୂଆ କଅଁଳିଆ ପତ୍ର, ଫୁଲ ନଷ୍ଟ ହୋଇଯାଏ। ଏହି ପୋକର ପ୍ରଭାବ 25ରୁ 30 ଦିନ ପର୍ଯ୍ୟନ୍ତ ଥାଏ। ଦକ୍ଷିଣ ଭାରତରେ ଏହି ପୋକ ଲାଗୁଥିବା ବେଳେ ଏବେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଏଇ ଯେଉଁ ପୋକଟା ଯେତେବେଳେ ନିମ ଗଛର କଅଁଳିବ, ସେତିକି ବେଳେ ଏଇଟା ଦେଖାଯିବ। ଦେଖାଦେଇକିରି ଆର ମାଇ ପୋକ ନିମ୍ବର ଡାଳରେ ଅଣ୍ଡା ଦେଲା ପରେ ସେ ଅଣ୍ଡାରୁ ବାହାରିକିରି ଶୁକ ପୋକ ସିଏ ଆସିକିରି କ'ଣ କରନ୍ତି ନା କଣା କରିକିରି ତା ଦେହରୁ ରସ ଶୋଷି ଖାଆନ୍ତି। ଆଉ ଏ ପୋକଟା ଏତେ ମାରାତ୍ମକ, ଇଏ ଖାଲି ଶୋଷ ଅନ୍ୟ ଶୋଷକ ପୋକ ତୁଳନାରେ ଆର ବିଭିନ୍ନତା କ'ଣ, ଅଲଗା କ'ଣ ନା, ଇଏ ଯେଉଁ ଶୋଷଣ କଲାବେଳେ ଗୋଟେ ଟକ୍ସିନ୍ ବା ବିଷ ଗଛ ଭିତରକୁ ଛାଡ଼ିଦିଏ, ଯାହାଫଳରେ ସେଇ ଯେଉଁ ଗଛକୁ, ସେ କାଜୁ ଗଛ ହେଉ, ନିମ ଗଛ ହେଉ, ସଜନା ଗଛର ପତ୍ର ହେଉ କି ଛୁଇଁ ହେଉ, ସେ ଯାହାକୁ କଣା କରିଦେବ ସେ ଜାଗାରେ ଗୋଟେ କଳା ସ୍ପଟ୍ ହେଇଯିବ। ଆଉ ତାପରେ କ'ଣ ହେବ ନା ସେ ଜାଗାଟା ପୁରା ହେଇକିରି ଆକ୍ରାନ୍ତ ହେଇକିରି ଟୋଟାଲ ଅଗଟା ପୁରା ମରିଗଲା ଭଳି ହେବ।
କେବଳ ନିମ୍ବ ନୁହେଁ, କାଜୁ, ସଜନା, ପିଜୁଳି, ବିଭିନ୍ନ ମସଲା ଗଛ ଆଦିରେ ଏହି ପୋକ ଲାଗିଥାଏ। ଏହି ପୋକକୁ ଦମନ କରାନଗଲେ ଏହା ବିପଦ ସୃଷ୍ଟି କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।